ଦେବଗଡ଼ ଜିଲ୍ଲାରେ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଆଜି ଜିଲ୍ଲା ରିଜର୍ଭ ପୋଲିସ ପକ୍ଷରୁ ପୋଲିସ ରିଜର୍ଭ ପରିସରରେ ଏକ ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଛି। ପୂର୍ବାହ୍ନରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ରାଜକିଶୋର ପାଇକରାୟ ଫିତା କାଟି ଏହି ଶିବିରକୁ ଉଦ୍ଘାଟନ କରିବା ସହ ପ୍ରଥମ ରକ୍ତଦାତା ଭାବେ ରକ୍ତଦାନ କରି ରିଜର୍ଭ ପୋଲିସ ଯବାନମାନଙ୍କୁ ରକ୍ତଦାନ ପାଇଁ ଉତ୍ସାହିତ କରିଥିଲେ। ଏହି ଶିବିରରେ 100 ୟୁନିଟ୍ ରକ୍ତ ସଂଗ୍ରହ ପାଇଁ ଲକ୍ଷ୍ୟ ରଖାଯାଇଥିବା ଏସ୍ପି ଶ୍ରୀ ପାଇକରାୟ ପ୍ରକାଶ କରିଥିଲେ।
ମହାପୁଣ୍ୟ ଏବଂ ଆବଶ୍ୟକତା ଦୃଷ୍ଟିରୁ ଆମେ ଚିନ୍ତା କଲୁ ଯେ ଦେବଗଡ଼ ଜିଲ୍ଲାରେ ସମସ୍ତ ପୁଲିସ କର୍ମଚାରୀଙ୍କୁ ନେଇ ଆମେ ରକ୍ତ ଡୋନେସନ୍ କରିବା ପ୍ରୋଗ୍ରାମ କଲୁ ଏବଂ ସେହି ପ୍ରୋଗ୍ରାମର ଏକ ଅଂଶ ବିଶେଷ ହେଲା ଆଜି ଆମେ ଲକ୍ଷ୍ୟ ରଖିଛୁ ଯେ 100 ୟୁନିଟ୍ ପର୍ଯ୍ୟନ୍ତ ରକ୍ତ କଲେକ୍ସନ୍ କରିବୁ, ଯେଉଁଟାକି ଆମର ଦାନ କରାଯିବ କେଉଁଠି ନା ଆମର ସିଡିଏମ୍ଙ୍କୁ, ଏବଂ ସେଠି ଯାହାର ଆବଶ୍ୟକତା ଥିବ ରକ୍ତ ଠିକ୍ ସମୟରେ ବିଭିନ୍ନ ଗ୍ରୁପର ରକ୍ତ ତାଙ୍କୁ ଦିଆଯିବ। ଆମେ ଏଇ କାମ ଏଇଥିପାଇଁ କଲୁ ଯେ ପୁଲିସର କିଛି ରୋଲ୍ ରହୁ, ଯେ ଏଇ ଯେଉଁ ମହାମାରୀକି କେମିତି ଆମେ କଣ୍ଟ୍ରୋଲ କରିବା ଏବଂ ଏ ରୋଗ କେମିତି ଅଧିକା ନ ବ୍ୟାପିବ ଏବଂ ଯେଉଁଠି ଆବଶ୍ୟକତା ଥିବ ସେଇଠି ରକ୍ତର ଆମେ ସେ ରକ୍ତ ଦେଇ ତାଙ୍କର ଜୀବନ ରକ୍ଷା କରିପାରିବା।
ଏହି ଶିବିରରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ମନୋଜ କୁମାର ଉପାଧ୍ୟାୟ ଉପସ୍ଥିତ ଥିବାବେଳେ ରକ୍ତଭଣ୍ଡାର ଅଧିକାରୀ ଓ କର୍ମଚାରୀମାନେ ଏହି ଶିବିରକୁ ପରିଚାଳନା କରିଥିଲେ। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।